ଶାନ୍ତି। ଆଜି 21/9/2023, ଶୁଭ ସକାଳର ଓଡ଼ିଆ ମୁରଲୀ। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତେବେଳେ ପର୍ଯ୍ୟନ୍ତ ଆତ୍ମାର ଅଭିନୟ ଚାଲିଛି, ସେତେବେଳେ ପର୍ଯ୍ୟନ୍ତ ତାକୁ 100% ବିଶ୍ରାମ ମିଳିପାରିବ ନାହିଁ। ନିର୍ବାଣ ଧାମରେ ହିଁ ବିଶ୍ରାମ ମିଳିବ, କାରଣ ସେଠାରେ ଆତ୍ମାର କୌଣସି ଅଭିନୟ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆତ୍ମାର ଅଭିନୟ ଚାଲିଛି, ସେତେବେଳେ ପର୍ଯ୍ୟନ୍ତ ତାକୁ 100% ବିଶ୍ରାମ ମିଳିପାରିବ ନାହିଁ। ନିର୍ବାଣ ଧାମରେ ହିଁ ବିଶ୍ରାମ ମିଳିବ, କାରଣ ସେଠାରେ ଆତ୍ମାର କୌଣସି ଅଭିନୟ ନାହିଁ। ପ୍ରଶ୍ନ, ଯେଉଁ ପିଲାମାନେ ଚାଲୁ ଚାଲୁ ପାଠପଢ଼ାରେ ଥକି ଯାଆନ୍ତି, ସେମାନଙ୍କ କେଉଁ ପ୍ରକାରର ସଂକଳ୍ପ ଆସେ, ଯାହାକି ବିକଳ୍ପର ରୂପ ନେଇଥାଏ? ଉତ୍ତର, 1 ନମ୍ବର ପଏଣ୍ଟ, ସେମାନଙ୍କର ବାବାକୁ ଛାଡ଼ପତ୍ର ଦେବାର ସଂକଳ୍ପ ଆସିଥାଏ। ବାବା କହୁଛନ୍ତି, ଏହିଭଳି ସଂକଳ୍ପ ଆସିବା ମଧ୍ୟ ବିକଳ୍ପ ଅଟେ। ଏହିଭଳି ସଂକଳ୍ପ କରିବା ମଧ୍ୟ ପାପ। ପାଠ ନ ପଢ଼ିବାର ଅର୍ଥ ଥକିଯିବା। ଏହିପରି ପିଲାମାନେ ନିଜର ଭାଗ୍ୟକୁ ନିଜେ ହିଁ ବିଗାଡ଼ି ଦେଇଥାନ୍ତି। 2 ନମ୍ବର ପଏଣ୍ଟ, ଯଦି କୌଣସି କାରଣରୁ କେହି ବି ମାତା ପିତାଙ୍କ ଉପରେ ରୁଷି ଯାଆନ୍ତି, ତେବେ ସେମାନେ 21 ଜନ୍ମର ରାଜତ୍ୱ ହରାଇ ଦିଅନ୍ତି। ଗୀତ ଆଜ ଅନ୍ଧେରେ ମେ ହେ ଇନସାନ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର, ତୁମକୁ ସମ୍ପୂର୍ଣ୍ଣ ରୂପେ ଦାନୀ ହେବାକୁ ପଡ଼ିବ। ହୃଦୟର ସହ ସବୁକିଛି ବାବାଙ୍କୁ ଅର୍ପଣ କରି ନୂଆ ଦୁନିଆ ପାଇଁ ଟ୍ରାନ୍ସଫର କରିଦେବାକୁ ହେବ। ତୁମକୁ ସମ୍ପୂର୍ଣ୍ଣ ରୂପେ ଦାନୀ ହେବାକୁ ପଡ଼ିବ। ଖୋଲା ହୃଦୟର ସହ ସବୁକିଛି ବାବାଙ୍କୁ ଅର୍ପଣ କରି ନୂଆ ଦୁନିଆ ପାଇଁ ଟ୍ରାନ୍ସଫର କରିଦେବାକୁ ହେବ। 2 ନମ୍ବର ପଏଣ୍ଟ, ତୁମକୁ ବଞ୍ଚି ଥାଉ ଥାଉ ଟ୍ରଷ୍ଟି ହୋଇ ରହିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ତୁମକୁ ବଞ୍ଚି ଥାଉ ଥାଉ ଟ୍ରଷ୍ଟି ହୋଇ ରହିବାକୁ ପଡ଼ିବ। ଆଜିର ବରଦାନ, ଯୁଗଳ ରୂପଧାରୀ ହୋଇ ସେବା କାର୍ଯ୍ୟରେ ଈଶ୍ୱରୀୟ ଯାଦୁର ଅନୁଭବ କରୁଥିବା ଈଶ୍ୱରୀୟ ସେବାଧାରୀ ହୁଅ। ଯୁଗଳ ରୂପଧାରୀ ହୋଇ ସେବା କାର୍ଯ୍ୟରେ ଈଶ୍ୱରୀୟ ଯାଦୁର ଅନୁଭବ କରୁଥିବା ଈଶ୍ୱରୀୟ ସେବାଧାରୀ ହୁଅ। ବିସ୍ତାର, କେବଳ ସେବାଧାରୀ ନୁହଁ, କିନ୍ତୁ ଈଶ୍ୱରୀୟ ସେବାଧାରୀ ମନେକରି ସେବା କର। ଏହି ସ୍ମୃତି ଦ୍ୱାରା ଯୋଗ ଏବଂ ସେବା ସ୍ୱତଃ ହିଁ ଏକା ସାଙ୍ଗରେ ଚାଲିବ। ଯେତେବେଳେ ଈଶ୍ୱରଙ୍କୁ ସେବାଠାରୁ ଅଲଗା କରିଦେଉଛ, ତେଣୁ ଏକୁଟିଆ ହୋଇଯିବା କାରଣରୁ ସଫଳତା ରୂପୀ ଲକ୍ଷ୍ୟସ୍ଥଳରେ ଦୂରରେ ଥିବାର ଦେଖାଯାଉଛି। ସେଥିପାଇଁ ନିଜକୁ କେବଳ ସେବାଧାରୀ ନୁହେଁ, କିନ୍ତୁ ଈଶ୍ୱରୀୟ ସେବାଧାରୀ ଅଟେ, ଏହି ସ୍ମୃତିକୁ ଜାଗ୍ରତ ଅବସ୍ଥାରେ ରଖିବା ଦ୍ୱାରା ସେବା କାର୍ଯ୍ୟରେ ସ୍ୱତଃ ଭାବରେ ଈଶ୍ୱରୀୟ ଯାଦୁ ଭରିଯିବ ଏବଂ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯିବ। ସ୍ଲୋଗାନ, ଯଦି କର୍ମଯୋଗୀ ହେବାକୁ ଚାହୁଁଛ, ତେବେ କମଳ ଆସନଧାରୀ ଅର୍ଥାତ୍ ନ୍ୟାରା ଏବଂ ପ୍ୟାରା ହୁଅ। ଯଦି କର୍ମଯୋଗୀ ହେବାକୁ ଚାହୁଁଛ, ତେବେ କମଳ ଆସନଧାରୀ ଅର୍ଥାତ୍ ନ୍ୟାରା ଏବଂ ପ୍ୟାରା ହୁଅ। अच्छा, मीठी मीठी सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग।
रूहानी बाप की रूहानी बच्चों को नमस्ते। हम सब रूहानी बच्चों की रूहानी बाप दादा को याद प्यार, गुड मॉर्निंग, नमस्ते, नमस्ते, नमस्ते। ओम शांति।